ମୋ କନ୍ୟା ବିଷ୍ଣୁପ୍ରିୟା କେଉଁଠି ଅଛି, କେମିତି ଅଛି, ତାହା ମୁଁ କେବେ ନ ପାରୁଛି ଜାଣି। ହେ ଜଗନ୍ନାଥ, ଜଗନ୍ନାଥ, ତୁମେ ତୁମ କନ୍ୟାକୁ ଭରସା ହବ ଠାକୁରେ। ତା ସୁଖ ଦୁଃଖରେ ତୁମେ ହିଁ ସାହା ହବ। ତୁମ ଶ୍ରୀ ଚରଣ ତଳେ ମୋର ଏତିକି ଅଳି ଠାକୁର, ତୁମ ଶ୍ରୀ ଚରଣ ତଳେ ମୋର ଏତିକି ଅଳି, ଏତିକି ଅଳି।
ମହାରାଣୀ, ଦିବାଳିଟା ଜଗା ପାଦରେ ନ ଜାଳି ମୋ ପାଦରେ ଜାଳିଲେ ମୁଁ ତାକୁ ରାଜମହଲରେ ରଖିବି।
ସେନାପତି, ତୁମେ ତ ଆସିଲ, ହେଲେ ମହାରାଜ କାହାନ୍ତି?
ମହାରାଣୀ,
କାହାନ୍ତି ମହାରାଜ?
ମହାରାଣୀ, ମହାରାଜା ନୀଳାଞ୍ଚଳ ଧାମ ଅନ୍ଧାର କୋଠରୀରେ ଜୀବନ କାଟୁଛି।
କଣ କହିଲ? ତମେ ତ ନୀଳାଚଳ ଧାମରେ ଅନ୍ଧାରେ ଜୀବନ କାଟୁଛନ୍ତି, ହେଲେ ତମେ ଏକା ଆସି ମତେ ଆସି ମୁହଁ ଦେଖାଉଛ, ତୁମ ମୁଖ କେନା ଲାଗୁନି? ଛି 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 ଛି।
ମହାରାଣୀ, ଅନେକ ଦିନର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ସେଥିପାଇଁ ଶୀଘ୍ର ଚାଲି ଆସିଛି। ଆଉ
ବେଇମାନ, ଏ ସେନାପତି ଇନ୍ଦ୍ରଜିତ, ତୋ ଦେହରେ ବେଇମାନ ବୁଦ୍ଧିଟାକୁ ଆଜି ମୁଁ ଠିକ ଚିହ୍ନିଛି। ହଁ, ତୋ ବେଇମାନ ବୁଦ୍ଧିଟାକୁ ମୁଁ ଆଜି ଠିକ ଚିହ୍ନିଲି।
ଆସ, ଅଧୁରା କାମ ତାକୁ ପୂରଣ କରିଦେଇ ଶୀଘ୍ର ଏ ରାସ୍ତା ଛାଡ଼ି ଚାଲି।
ନାଇଁ ନାଇଁ ନାଇଁ।
ଆରେ ଆସ।
ରାଣୀମା ମତେ ପ୍ରେମ ଭିକ୍ଷା ମାଗୁଥିଲେ ମହାରାଜ।
ମିଛ କହୁଛି, ମିଛ କହୁଛି, ଏସବୁ ଏ ମିଛ କହୁଛି।
ନାଇଁ ମହାରାଜ, ମୋ ଆଖି ଫାଟିଯିବ, ଛାତି ଫାଟିଯିବ। ରାଣୀମା ଯାହା କରିଥିଲେ ସମ୍ପୂର୍ଣ୍ଣ ମିଛ।
ମିଛ? ଆବେ ଏ ମୂର୍ଖ ମଲାଧମ, ଯିଏ ତୋତେ ମାତୃତ୍ୱ ସ୍ନେହ ଦେଉଥିଲା, ତୁ ଶେଷରେ ତାକୁ ଏଇ ସମ୍ମାନ ଦେଲୁ। ଆବେ ଏ ନିର୍ବାଧ, ଏ ରାଜ୍ୟର ବାହାରେ ଯା, ତୋ ମୁହଁ ଆଉ ଚାହିଁବୁ ନାହିଁ। ଯା, ଏ ରାଜ୍ୟରୁ ବାହାରେ ଯା।
ହଁ ମହାରାଜ, ମୁଁ ଏ ଅସହ୍ୟ ରାଜଘରେ ରହିପାରିବିନି। ମୁଁ ଆସୁଛି ମହାରାଜ।
ଏ ଯିବା ପୂର୍ବରୁ ସେନାପତିର ତୀକ୍ଷ୍ଣ ତରବାର ରଖିଦେବି ଯା। ଆଉ ଅଙ୍ଗୁର ଖୋଲିଦିଏ ସେଇ ସେନାପତିର ରାଜ ପରିଚ୍ଛଦ।
ମହାରାଜ,
ସେନାପତି,
ବିନା ଯୁଦ୍ଧେ ନ ପାଇଲେ ଦେବୀ ସାହିତ୍ୟ ଖଡ଼ଗ। ଶକ୍ତି ପରୀକ୍ଷା ନେଇଯାଅ ତୁମର ଅଧିକାର।
ତୋତେ ତାହେଲେ ତୋତେ ଆଜି।
ମହାରାଜା, ଏଥର କିଏ ମରିବ କୁହ, ମୁଁ ନା ତୁମେ?
ଆରେ ସେନାପତି, ତୁ ମୋ ଅନ୍ନର ପ୍ରତିପାଳିତ, ମୋତେ ତୁ ମାରିଲେ ତୁ ଧର୍ମ ଦାଣ୍ଡରେ ଚିତ୍କାର କରି ମରିବୁ।
ନା ନା ନା, ମୋ ଆଶା ଆଜି ମୁଁ ପୂରଣ କରିବି ମହାରାଜ। ଆଜି ମୁଁ ତମକୁ ଏଇ ଜଳଧାରୁ ସବୁଦିନ ପାଇଁ ସ୍ୱର୍ଗଧାମକୁ ପଠାଇଦେବି। ତୁ ପୁଣି କିଏ ମଝିରେ?
ତୋତେ ପଠାଇବି ଆଜି ସ୍ୱର୍ଗଦ୍ୱାର ଧାମ।
ଏ
ଆରେ ହେଇଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ।
ନେଇ ଯାଉଅଛି ବିଷ୍ଣୁପ୍ରିୟାକୁ ଶରଧାବାଲିକୁ। ଚାଲ ସେନାପତି, ମୋ ବିଷ୍ଣୁପ୍ରିୟା କନ୍ୟାକୁ ଉଦ୍ଧାର କରିବା ଚାଲ।